ଭାଉଜଙ୍କୁ ବାହା ହେବି।
କଣ ଭାବୁଛ ତମେ ନିଜକୁ? କଣ ଭାବୁଛ? ମୁଁ ତମକୁ ପୁଅ ଭାବରେ ଦେଖି ସାରିବା ପରେ ତମେ ମତେ ପତ୍ନୀ ଭାବରେ ଦେଖିବାକୁ ଚାହୁଁଛ?
ଭାଉଜ, ମୁଁ ତମକୁ ନିଜ ଜୀବନଠୁ ଅଧିକ ଭଲ ପାଏ।
ଚୁପ୍ କର। ତମ ଭଲ ପାଇବା ଅନ୍ତରରେ ଲୁଚି ରହିଥିଲା ପାପର ପ୍ରତିବିମ୍ବ। ତମ ସେବା ପଛରେ ଲୁଚି ରହିଥିଲା ଗୋଟେ ରାକ୍ଷସର ପ୍ରତିଛବି। ତମ ତ୍ୟାଗ ପଛରେ ଲୁଚି ରହିଥିଲା ଗୋଟେ ନଷ୍ଟ ପୁରୁଷର ଗପ।
ଭାଉଜ, ସେ ପିଲାଟାକୁ ମୁଁ ଦୁନିଆକୁ ଆଣିବାକୁ ଚାହେଁ।
ମୁଁ କିନ୍ତୁ ତାକୁ ମାରିଦେବାକୁ ଚାହେଁ।
ନାଇଁ ନାଇଁ ଭାଉଜ, ମୁଁ ତମକୁ ଅନୁରୋଧ କରୁଛି, ଜାଣି ଶୁଣି ନିଜ ଜୀବନକୁ ବିପର୍ଯ୍ୟୟ ଭିତରକୁ ଠେଲି ଦିଅନି।
ରାମାୟଣ ପଢିଛ? ପଞ୍ଚବଟୀର ପତ୍ର କୁଡ଼ିଆରେ ଲକ୍ଷ୍ମଣ ସୀତା ମାଙ୍କୁ 14 ବର୍ଷ ଜଗିଥିଲେ, ତାଙ୍କ ପାଦ ପୂଜା କରିଥିଲେ। ହେଲେ ତମେ, ତମ ଭାଇ ମରିବାର 4ଟା ମାସ ହେଇନି, ତମେ ମତେ ବାହା ହେବାକୁ ପାଗଳ ହେଇଯାଉଛ। କେବଳ ସ୍ୱାର୍ଥପର, ବେଇମାନ, ଚରିତ୍ରହୀନ ତମେ। ଛି ସମ୍ପର୍କ, ଛି। ବାପା।
ମା, କଣ ମା କହ।
ମୋ ଖୁସି ପାଇଁ ମୋ ପେଟର ପିଲାକୁ ନଷ୍ଟ କରିଦେଇ ମୁଁ ଦ୍ୱିତୀୟ ବିବାହ କରିବାକୁ ରାଜି।
ସମୟ କାନ୍ଦେ ସିନ୍ଦୁର ସବାରି, ଜୀବନ କଲା ହେ ପାରି ସେ ପାରି। ଯୌବନ କାଲି କରୁଥିଲା ମନ, ପିନ୍ଧେଇଲା ତାକୁ ରଙ୍ଗର ଗହଣା।
ଭାଉଜ, ଲକ୍ଷ୍ମଣର ତିନିଗାରକୁ ନେଇ ତମେ ଚାଲିଗଲ। ଏ ଲକ୍ଷ୍ମଣ କଥା ବୁଝିବାକୁ ଟିକେ ହେଲେ ବି ଚେଷ୍ଟା କଲନି। ଏମାନେ ସମସ୍ତେ ଜଣେ ଜଣେ ସୁନାର ମାୟା ମୃଗ। ଏମାନେ ତମ ଜୀବନକୁ ବିପର୍ଯ୍ୟୟ ଭିତରକୁ ଠେଲି ଦେବେ। ବିପର୍ଯ୍ୟୟର ଶେଷ ପର୍ଯ୍ୟାୟରେ ଛିଡ଼ା ହେଇ ତମେ ସେଦିନ ଠିକ ଅନୁଭବ କରିପାରିବ ଏଠି କିଏ ସାତ ଆଉ କିଏ 17।
କିଏ ସାତ, କିଏ ସତର, କିଏ ସାତ, କିଏ ସତର, କିଏ ସାତ, କିଏ ସତର, କିଏ ସାତ, କିଏ ସତର।
ହେଲା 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 ମା, ଉଠ ଉଠ। ଦେଖି ଦେଖିରେ ମା। ନାଇଁ ନାଇଁ, ତୁ ଜିଦ୍ କରନୁ, ଦେଖା। ମାନ୍ୟବର।
ଆଜ୍ଞା।
ଝିଅଟି ମୋର ବହୁତ ପସନ୍ଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ମାନ୍ୟବର।
ଆଜ୍ଞା, କୁହନ୍ତୁ।
ତମେ ଗୋଟେ କଥା ଜାଣିନ।
କୋଉ କଥା?
ଆସନ୍ତା ମାର୍ଗଶିର ମାସ ପ୍ରଥମ ତିଥିରେ ମୋ ଦି ପୁଅଙ୍କର ବାହାଘର ମୁଁ ଏକାବେଳେ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଲାଜକୁଳିଟେ।
ଆଜ୍ଞା, ଟିକେ ଲାଜକୁଳି ଆଜ୍ଞା, ଟିକେ ଲାଜକୁଳିଟେ।
ହଁ ମାନ୍ୟବର।
ହଁ ଆଜ୍ଞା।
ତମ ଉପରେ କିନ୍ତୁ ଗୋଟେ ଗୁରୁ ଦାୟିତ୍ୱ ଦେବି।
ମିଶ୍ର ବାବୁ, ମତେ ଅଡୁଆରେ ପକେଇଦେଲେ ଆଉ।
କାହିଁକି?
ମୋ ଉପରେ ଗୁରୁ ଦାୟିତ୍ୱ ମାନେ ମୁଁ ବୁଝିପାରିଲିନି, ମତେ ଟିକେ ଖୋଲି କୁହନ୍ତୁ।
ଏଇ କଥା କଣ କି, ଯୋଉ ବରଯାତ୍ରୀ ମାନେ ଆସିବେ ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ଖାଇ ପିଇକି ଯେମିତି ଭଲରେ ଫେରନ୍ତି।
ମିଶ୍ର ବାବୁ, ମିଶ୍ର ବାବୁ ଶୁଣନ୍ତୁ, ବରଯାତ୍ରୀ ମାନେ ଆରାମରେ ଖାଇ ପିଇକି ଏଠୁ ସେମାନେ ବିଦା ହେବେ। ସେ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ଆଉ ସେ ଭରସା ବି ଆପଣ ମୋ ଉପରେ ରଖନ୍ତୁ।
କାହିଁକି ନା ମୋ ଇଜ୍ଜତର
ଆଜ୍ଞା, କିଛି ଅସୁବିଧା ହବନି। ହଁ ମିଶ୍ର ବାବୁ, ଡେଟ୍ଟା କେବେ କହିଲେ?
ଡେଟ୍ଟା ହେଲା ମାର୍ଗଶିର ମାସ 26 ଦିନ, ଇଂରାଜୀ 12 ତାରିଖ।
12 ତାରିଖ।
ସୋମବାର।
ଠାକୁରଙ୍କ ବାର ଆଜ୍ଞା, ଠାକୁରଙ୍କ ବାର। ଠିକ ଅଛି ମିଶ୍ର ବାବୁ, ମୁଁ ଆପଣଙ୍କୁ ବାଟରେ ଦେଇ ଆସିବି। ଆସନ୍ତୁ।
ନାଇଁ, ନାଇଁ,
ନାଇଁ, ଏ ଗୋଟେ କଣ କଥା? ମୁଁ ଆପଣଙ୍କୁ ବାଟରେ ଦେଇ ଆସିବି ନା। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହ୍ୟାଲୋ, ହଁ ମାନ୍ୟବର ତ? ନମସ୍କାର, ନମସ୍କାର। ନାଇଁ, ମୁଁ ହଠାତ୍ କାହିଁକି ଫୋନ୍ କଲି କି ମାନ୍ୟବର, ଦୁଃଖର କଥା, ମୁଁ ଟିକେ ହଠାତ୍ ମଣ୍ଡପରେ ପହଞ୍ଚି ପାରୁନି। ନାଇଁ ନାଇଁ, ଆରେ ବହୁତ କାମ ଅଛି ତ। ତମେ ପୁରା ନିଜେ ସେଠି ଅଛ। ଆରେ ସବୁ ଦାୟିତ୍ୱକୁ ନିଜର ଭାବି ମୁଣ୍ଡ ଉପରକୁ ନେଇ ସବୁ କାମ ତମେ ତୁଲେଇ ଦେବ। ହଁ ହଁ, ହେଲା ହେଲା। ହଁ, ବର ବିଦାୟ ଗଲା ପରେ ମୁଁ ଯାଇ ମଣ୍ଡପ ଉପରେ ପହଞ୍ଚିବି। ହଉ ତାହେଲେ ରହୁଛି, ନମସ୍କାର। ଏ ବହୁତ ଆଉ ଡେରି କରନି। ବେଦାନ୍ତ ହାତରୁ ତୁ କନକାଞ୍ଜଳି ନେଲେ ସେ ପୁଣି ଗାଡ଼ିକୁ ଯିବ। ମୁଁ ଗାଡ଼ି ପାଖରେ ଅପେକ୍ଷା କରି, ତୁ ଶୀଘ୍ର ପଠା, ହେଲା।
ଜୀବନରେ ଯେତେ ସମସ୍ୟା ଥାଉ ନା କାହିଁକି, ଚିନ୍ତା କଲେ ଦି ଗୁଣ ହେଇଯାଏ, ନୀରବ ରହିଲେ ଅଧା କମିଯାଏ, ଆଉ ଧୈର୍ଯ୍ୟ ରଖିଲେ ତା ସମ୍ପୂର୍ଣ୍ଣ କମିଯାଏ। ଭଗବାନଙ୍କୁ ପ୍ରାର୍ଥନା କଲେ ତା ସୁଖରେ ପରିଣତ ହେଇଥାଏ।
କାହିଁକି ମତେ ବୋଧ ଦଉଛ? ହରିଜନ ଝିଅ ମାନି ସେ ହବ ବେଦାନ୍ତ ମିଶ୍ରର ସ୍ତ୍ରୀ। ଏ କଥା ତମମାନେ ଯେତେବେଳେ ମାନିନେଲ, ମୋର କିଛି କହିବା ନାହିଁ।
ବେଦାନ୍ତ।
ନିଅ ନିଅ, କନକାଞ୍ଜଳି ନିଅ।
ହେ ଠାକୁରେ, ସାରା ଜୀବନ ତମେ ମତେ ଦୁଃଖ ଦେଇଛ। ବାହାଘର ମାସେ ହେଇନି, ସ୍ୱାମୀକୁ ମୋର ପ୍ୟାରାଲିସିସ୍ ପେସେଣ୍ଟ କରିଦେଲ, ମୋ ଠାରୁ ସ୍ୱାମୀ ସୁଖ ଛଡ଼େଇ ନେଲ। ତଥାପି ମୋ ବଞ୍ଚିବାର ଦମ୍ଭ ମୁଁ ଭାଙ୍ଗି ଦେଇନି। ଆଜି ମୁଁ ତମକୁ କିଛି ମାଗୁନି ଠାକୁରେ, ଖାଲି ଏତିକି ମାଗୁଛି, ମୋ ଦି ଦିଅରଙ୍କ ହସ ଖୁସିର ସଂସାର ଯେମିତି ହସି ଉଠୁ, ହସି ଉଠୁ।
ଭାଉଜ, ଭାଉଜ, ମତେ ଟିକେ ଦେଖିଲ। ବର ବେଶ ମତେ ଭଲ ମାନୁଛି ମ। ଭାଉଜ, ମୁଁ କେମିତି ଦେଖାଯାଉଛି?
ଠିକ ଫଗୁଣ ଦେଶର ରାଜକୁମାର।
ତମେ ମିଛ କହୁଛ। ଆମ ଗାଁ ସାରା ଲୋକ ମତେ ଜଗା କେମ୍ପା ବୋଲି କହୁଛନ୍ତି, ତମେ କହୁଛ କଣ ନା ଫଗୁଣ ଦେଶର ରାଜକୁମାର।
ଜଗନ୍ନାଥ ପରା ହାତ ଖଣ୍ଡିଆ, ସେ କେମିତି ବଡ଼ ଦିଅ ହେଲେ?
ଭାଉଜ, ଆମ ଗାଁ ଲୋକ ମତେ ଯେତେବେଳେ କେମ୍ପା କୁହନ୍ତି, ମୋ ମନ ଭାରି ଦୁଃଖ ହୁଏ, ମତେ ଭାରି କାନ୍ଦ ମାଡ଼େ।
ଜଗା,
ମନେ ମନେ ଭାବେ, ମୋ ବୋଉ ମତେ କାହିଁକି କେମ୍ପା କରି ଜନ୍ମ କରୁଥିଲା, କାହିଁକି କେମ୍ପା କରି ଜନ୍ମ।
ହେ ଜଗା, ଆଜି ଭଳି ଦିନରେ କିଏ କଣ କାନ୍ଦେ? ଗାଁ ଲୋକ ସମସ୍ତେ ତମକୁ କେମ୍ପା କୁହନ୍ତୁ, ଯୋଉଦିନ ମୁଁ ତମକୁ କେମ୍ପା କହିବି, ତମେ ଯାଇକି ସେଇଦିନ କାନ୍ଦିବ।
ଭାଉଜ, ମୁଁ ଜଗନ୍ନାଥଙ୍କୁ ଡାକୁଛି, ମୋ ସ୍ତ୍ରୀଟି ଠିକ ତମରି ପରି ହଉ, ଠିକ ତମରି ପରି ହଉ।